ଦେଖନ୍ତୁ, ଆମେ ଆସିକିନା ପହଞ୍ଚିଛୁ ଆଜି ଧର୍ମଗଡ଼ର ଚାରିଛକ ପାଖରେ। ଆଜି ହେଉଛି ଭାରତ ବନ୍ଦ। ଏ ଭାରତ ବନ୍ଦକୁ ନବନିର୍ମାତ ଚାଷୀ ଆନ୍ଦୋଳନ ସହିତ ବିଜେଡି ଏବଂ କଂଗ୍ରେସ ସମର୍ଥନ କରିଛି। ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ପରିଚୟ ଧରଣୀଧର ଧରଣା ମାଝୀ ସାର୍, ଏନ୍ଏସି ସଭାପତି, ଧର୍ମଗଡ଼।
ଏବେ କଥା ଲେଖାଯାଇଛି ସ୍ମାର୍ଟ ମିଟର ବିଷୟରେ, କ'ଣ ପାଇଁ ସ୍ମାର୍ଟ ମିଟର ଅତ୍ୟାଚାର ଅଛି, ଇଲେକ୍ଟ୍ରିକ୍ ବିଲ୍, କ'ଣ କହିବେ?
ହଁ, ଏ ଆନ୍ଦୋଳନ, ଆଜିର ଆନ୍ଦୋଳନ କୃଷକ ଆନ୍ଦୋଳନ, ବିଜେପି, ହଁ, କୃଷକ ଆନ୍ଦୋଳନରେ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧର୍ମଗଡ଼ରେ ଏବଂ ଅଲ୍ ଓଡ଼ିଶା ବିଶେଷରେ ଆନ୍ଦୋଳନକୁ ସମର୍ଥନ କରୁଛୁ। ବିଜେପି ସରକାର ଆସିଲା ଦିନଠାରୁ କୃଷକ ଭାଇମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତାଙ୍କର ଧାନ ଉଠୁନି କି ସେମାନେ ମଣ୍ଡିରେ ହଇରାଣ ହରକତ ହେଉଛନ୍ତି ଏବଂ ଟୋକନ କେତେ ଲୋକ ପାଇଛନ୍ତି, କେତେ ଟୋକନ ପାଇନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କର ଧାନ ଉଠୁନି, ଧାନ ଉଠିଲେ ପଇସା ପାଇନାହାନ୍ତି। ଚାଷୀମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ। ବର୍ତ୍ତମାନ ଇନ୍ଦ୍ରାବତୀ ପାଣି ଆସିଗଲା, ସେମାନେ କେମିତି ଚାଷ କରିବେ ଏବଂ ସେମାନେ କେମିତି ତାଙ୍କର ଗୁଜୁରାଣ ମେଣ୍ଟନ କରିବେ, ସେଥିପାଇଁ ଆମେ କଂଗ୍ରେସ ତରଫରୁ ଚାଷୀ ସଂଗଠନକୁ ଆମେ ସମର୍ଥନ ଜଣାଉଛୁ।
ଆଜିର ଏ ଆନ୍ଦୋଳନ ନବ ନିର୍ମାଣ କୃଷକ ସଂଘର ଡାକରାରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେଇ ବନ୍ଦ ଡାକରାରେ ଚାଷୀଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସମସ୍ତଙ୍କୁ ମାନେ ଚାଷୀ ସମସ୍ୟା ଥିବା ଯୋଗୁଁ ଆମର ପିସିସି ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେ ସମର୍ଥନ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଆମେ ଧର୍ମଗଡ଼ରେ ଆଜିର ଏଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆମେ କର୍ମକର୍ତ୍ତାଙ୍କ ସହିତ ଆସି ପିକେଟିଂ କରୁଛୁ। ତାର ମୁଖ୍ୟ କାରଣ ହେଲା ମଣ୍ଡିରେ ଅବ୍ୟବସ୍ଥା, ଚାଷୀ ଧାନ ବିକ୍ରି କରି ନେଇ ପାରବାର୍, ଟୋକନ ଲ୍ୟାପ୍ସ ହେଲେ ସେକେଣ୍ଡ ଟୋକନ ଇସ୍ୟୁ ନେଇ କରବାର୍, ବହୁତ ସମସ୍ୟାରେ ସେମାନେ ଅଛନ୍। ମାସ ମାସ ଧରିକିରି ମଣ୍ଡିରେ ଇ ଶୀତ କାକରରେ ଜଗିକରି ଅଛନ୍। ଏବଂ ଦ୍ୱିତୀୟ ପ୍ରମୁଖ କାରଣ, ପଲ୍ୟୁସନ୍ ନାଁରେ ବାଇକ୍ ଚାଳକ, ଫୋର୍ ହ୍ୱିଲର୍ ଚାଳକ ଠାରୁ ଡବଲ ଡବଲ ପଇସା ଲୁଟିକରି ନେଉଛନ୍ ଏବଂ ଟାଟା କମ୍ପାନୀ ସ୍ମାର୍ଟ ମିଟର ଜରିଆରେ ଯେନ୍ ଅନ୍ୟାୟ ଭାବରେ ପଇସା ନେଉଛି, ତାକୁ ପ୍ରତିବାଦ କରୁଥିବାରୁ ଆମେ କଂଗ୍ରେସ ଦଳ ତାକୁ ସମର୍ଥନ କରୁଛୁ ଆଜି ବନ୍ଦ ଡାକରାରେ।
ପରିଚୟ କାଣା?
ମାନେ ଡାକେଶ୍ୱର ଲହଜଲ, ଧର୍ମ ବିଜେଡି ବ୍ଲକ ସଭାପତି।
ଯେନ୍ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଚାଷୀ ଆନ୍ଦୋଳନ କରୁଛନ୍ତି ଆଜି?
ନବନିର୍ମାଣ କୃଷକ ସଂଗଠନ ତାଙ୍କର ଚାଷୀ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ମାତ୍ରାରେ ଆମର ନେତା ପୁଷ୍ପେନ୍ଦ୍ର ସିଂଦେଓ, ଆମର ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀଙ୍କ ଆଦେଶ କ୍ରମେ ଧର୍ମଗଡ଼ ବ୍ଲକ ଟିମ୍ ଆମେ ସମର୍ଥନ କରୁଛୁ। ଦେଖନ୍ତୁ, ବିଜେପି ସରକାର ଗୋଟେ ଚାଷୀ ବିରୋଧୀ ସରକାର। ଚାଷୀକେ ସବୁବେଳେ ୟୁରିଆ ଖତ ଆପଣମାନେ ଜାଣିଥିବେ 1300 1400 ଦିନ କିଣିଲେ, ଯେତିକି ବେଲେ ରେଜିଷ୍ଟ୍ରେସନ ହେଲା ମଣ୍ଡିରେ, ସେତିକି ବେଲେ ବି ଅସୁବିଧା ହେଲା, ଟୋକନ ହେବାଟା ଲେଟ୍ ହେଲା, ମଣ୍ଡି ଚାଲବାଟା ଲେଟ୍ ହେଲା। ଆଉ ମିଲର୍ସ ଆଉ ସରକାର ସଲା ଭିତରେ 3 ଦିନ ମଣ୍ଡିକୁ ଠପ୍ କରିଦିଆହେଲା। ଆଜି ଚାଷୀମାନେ ମାସ ମାସ ଧରିକରି ଧାନ ତାଙ୍କର ଶୀତ କାକରେ ପଡ଼ି ରହିଛି। ଆଉ କେନାଲ ପାନି ଇଆଡ଼େ ହେଲା ନା, ଚାଷୀ ପାଖରେ ଧାନ ବିକଲେ ଯିକରି ସେ ଟ୍ରାକ୍ଟର ବାଲାକେ ଦେବା, ବିହନ କିଣବା, ଚାଷ କରବା। ଆଜି ଚାଷୀ ସବୁବେଳେ ହଇରାଣ ହଉଛେ। ଆମକୁ ମଣ୍ଡିରୁ ବି ଫୋନ୍ ଆସୁଛି, ଆମେ କାଲି ମଣ୍ଡି ପରିଦର୍ଶନ ଯିବୁ। ଆଉ ବିଜେଡ଼ି ଦଳ ତରଫରୁ 3 ତାରିଖ କଲେକ୍ଟର ଅଫିସ ଘେରାଉ ହେବା। ଆଉ ଚାଷୀମାନଙ୍କୁ ଅପିଲ କରୁଛୁ, ସେମାନେ ସାମିଲ ହେବେ। ଦେଖ, ଚାଷୀ ହସିଲେ ଦେଶ ହସବା। ଚାଷୀକେ ଇ ସରକାର କନ୍ଦଉଛେ ଆର୍ ଚାଷୀମାନେ ସବୁ ଆଗାମୀ ଦିନରେ ଭୋଟ ମାଧ୍ୟମରେ ଜବାବ ଦେବେ। ତାର ସାଙ୍ଗେ ସାଙ୍ଗେ ଶୀଘ୍ର ଧାନ ମଣ୍ଡିରୁ ନେଇ ଉଠବା ଆଗାମୀ ଦିନରେ ଚାଷୀ ସାଙ୍ଗେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା, ଭୟାବହ ଆନ୍ଦୋଳନ ହେବା। ଆଉ ଯେନ୍ କୃଷି ମନ୍ତ୍ରୀ ଧନୁଯାତ୍ରାରେ ଆମର ଚାଷୀମାନଙ୍କୁ ନୌଟଙ୍ଗୀ ବୋଲି ଯେନ୍ ପ୍ରହସନ କରୁଛନ୍, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କର ଇସ୍ତଫା ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତା ଆଇଲେ ନ ଜୋରଦାର ଆନ୍ଦୋଳନ ହେବା ଆଉ ସେତ୍କି ବେଲକେ ଆଇନ ଅମାନ୍ୟ ହେବା ଆଉ ସେତ୍କି ବେଲେ ସରକାର ଦାୟୀ ରହିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅକଚକ ବନ୍ଦ ରହିଛି ଏବଂ ରାସ୍ତାଘାଟ ଗୁଡ଼ାକ ସୁନସାନ ରହିଯାଇଛି। କଳାହାଣ୍ଡି ଜିଲ୍ଲାରୁ ଉଦିତ ରାମ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।